ଆମ ସହିତ ଷ୍ଟୁଡିଓରୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମଧ୍ୟ ଯୋଡ଼ି ହେଲେଣି। ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଦ୍ୱିତୀୟ ଦିନକୁ ଆପଣ ଦେଖନ୍ତି। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା କିଭଳି ଭାବରେ ଭକ୍ତିର ଭାବନାକୁ ଦେଖନ୍ତି? କିଏ କହୁଛି ଯେ କାଳିଆକୁ, କାଳିଆ ଠାକୁରଙ୍କ ଟିକେ ଅଟକି ଯାଇଥିଲେ ଯେ କିଏ ଭକ୍ତ ଆସିପାରି ନଥିବ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେଇଥିପାଇଁ କାଳିଆ ଠାକୁର ତାକୁ ଅପେକ୍ଷା କରିଛନ୍ତି ଏବଂ ରଥ ଗଡ଼ାଇ ନାହାନ୍ତି। କେମିତି ଦେଖୁଛନ୍ତି ଆପଣ ପୁରୀର ଇଏ ପରିବେଶକୁ?
ହରି ଓଁ। ରଥାରୂଢ଼ୋ ଗଚ୍ଛନ୍ ପଥିମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗ ଯୁଗ ଧରି ଏ ଜାତିକୁ, ଓଡ଼ିଆ ଜାତିକୁ ମୈତ୍ରୀ, ସଂହତି ଓ ସହନଶୀଳତାର ବାର୍ତ୍ତା ପ୍ରଦାନ କରିଛନ୍ତି ଯେଉଁ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଂହଦ୍ୱାରରେ ଦୁଃଖୀ, ରଙ୍କି, ପାପୀ, ତାପୀ ସମସ୍ତ ଭକ୍ତମାନଙ୍କର ସମାବେଶ। ଆରେ ରଙ୍କ ଠାରୁ ରଜା ଯାଏଁ ଯାହାଙ୍କ ପାଖରେ ଏକ ସମବେତ ହୁଅନ୍ତି, ସମସ୍ତେ ଏକ ସ୍ୱରରେ, ଏକ ହୃଦୟରେ ମନ ପ୍ରାଣ ସମର୍ପଣ କରି ଯେଉଁ ମହାପ୍ରଭୁଙ୍କ ପାଖରେ ନିଜର ନିବେଦନକୁ ବାଢ଼ି ଦିଅନ୍ତି, ନିଜର ପ୍ରାଣ ପୁରୁଷୋତ୍ତମଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ନିଜର ଭକ୍ତି ନୈବେଦ୍ୟକୁ, ନିଜର ଅକୁଣ୍ଠ ଚିତ୍ତର, ନିଜର ହୃଦୟର ଭାଷାକୁ ସେ ଅକୁଣ୍ଠ ବିହାରୀ, ଅକୁଣ୍ଠ ଚିତ୍ତ ବୈକୁଣ୍ଠ ବିହାରୀଙ୍କ ପାଖରେ ବାଢ଼ି ଦେବେନି ତ କାହା ପାଖରେ ଆଉ ବାଢ଼ିବେ? ଆରେ ଦୁଃଖୀ ଦୁଃଖ ହରିଲା ବାଲା କିଏ ଅଛି? ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣା ଇବି କାହାକୁ, ଦୁଃଖ ନାଶନ ହରି। ଆଜି ଗରୁଡ଼ାସନ, ଯେଉଁ ଗରୁଡ଼ ଉପରେ ଆପଣ ବିଜୟ କରନ୍ତି ହେ ମହାପ୍ରଭୁ, ଆଜି ସେଇ ଗରୁଡ଼ ଆପଣଙ୍କ ଉପରେ ବିଜୟ କରିଛନ୍ତି। ଆପଣ ଗରୁଡ଼ ଧ୍ୱଜ ହେଇଛନ୍ତି। ଅଦ୍ଭୁତ କାରଣ ୟା ଭିତରେ ରହିଛି। କହିଲେ ନମୋ ନମସ୍ତେ ଗରୁଡ଼ ଧ୍ୱଜାୟ ସୁବର୍ଣ୍ଣ ବର୍ଣ୍ଣ କ୍ଷଣ ବିଗ୍ରହାୟ ରମା ସମାସାଦିତ କୌତୁକାୟ ବିଶ୍ୱମ୍ଭରାୟ ଅଖିଳ ବନ୍ଦିତାୟ। ଆପଣ ଦେଖୁଛନ୍ତି ମଗରଦଣ୍ଡା, ବର୍ତ୍ତମାନ ମଗରଦଣ୍ଡା ପାଖରେ ଆପଣ ଦେଖିବେ ଇଏ 16ଟି ସ୍ତମ୍ଭ ନାଟ, 16 ନାହାକା, 16ଟି ସ୍ତମ୍ଭ ଉପରେ ରଥ ବିଜେ କରିଛି। ଆମେ ସମୟ କାଲି ଦର୍ଶକ ବନ୍ଧୁ ପାଇପାରିଲୁ ନାହିଁ, ଯଦିଓ ଶେଷ ଅନ୍ତିମ ମହାପ୍ରଭୁଙ୍କ ଲୀଳା ବର୍ଦ୍ଧିତ ହେଲା ବେଳେ 7ଟା ବେଶିକି 7ଟା ପୂର୍ବରୁ ଆମେ କିଛି ରଥ ବଳଭଦ୍ରଙ୍କ ଉପରେ ଅଧମ ଆଲୋକପାତ କରିଥିଲା। କିନ୍ତୁ ଆଜି ତାଳଧ୍ୱଜ ରଥ, ଏ ଦେବଦଳନ ରଥ ମାଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ, ଇଏ ଦେଖନ୍ତୁ କି ସୁନ୍ଦର ଗତି କରୁଛନ୍ତି। ଏପଟେ ମଝିରେ ଆଗରେ ନୀଳ ଲୋହିତ ରଥରେ ବଡ଼ ଠାକୁର ଅପେକ୍ଷା କରିଛନ୍ତି। ଆରେ ତମେ କ'ଣ ଆସିଲଣି? ତମେ କ'ଣ ଆସିଲଣି? ମୁଁ ଆଗରେ ଆଗରେ ଯାଉଛି, ତମକୁ ମୁଁ ଦେଖୁନି କାହିଁ? ଆରେ ତାଙ୍କ ତାଙ୍କ ଭିତରେ ଭାରି ଶ୍ରଦ୍ଧା, ସେ ଭାଇ ଭଉଣୀଙ୍କ ଭିତରେ ଭାରି ଶ୍ରଦ୍ଧା। ଏପଟେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। ଆରେ ଯୋଉଠି ଅଷ୍ଟାଙ୍ଗ ଦଣ୍ଡବତ କରାଯାଏ, ସେ ଯୋଉଠି ଉଦଣ୍ଡ କୀର୍ତ୍ତନ କରାଯାଏ, ଯେସାଂ ଯଶୋଦା ସୁତପଦ କମଳେ ନାସ୍ତି ଭକ୍ତି ନରାୟଣଂ, ଯେସାଂ ଗୋପମାଭିର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତାର ସଂଜ୍ଞା, ଯେସାଂ ଶ୍ରୀକୃଷ୍ଣ ନାମ୍ନା ଶ୍ରବଣ ସୁଗମୟେ ସାଦରୌ ନୈବ କର୍ଣ୍ଣୋ ନତାନ ଧିକିତାନ ଧିକିତାନ ବଦତି ମୁହୁ କୀର୍ତ୍ତନସ୍ତେ ମୃଦଙ୍ଗ। ଆରେ ଯେସାଂ ଯଶୋଦା ସୁତପଦ କମଳେ, ଯଶୋଦାଙ୍କ ସୁତଙ୍କର ପଦ କମଳରେ, ପାଦ ପଦ୍ମରେ ନାସ୍ତି ଭକ୍ତି ନରାୟଣ, ଯେଉଁ ନରମାନଙ୍କର ନାହିଁ, ଯେସାଂ ଗୋପ ମାଭୀର କନ୍ୟା ପ୍ରିୟ ଗୁଣ କଥନେ। ଇଏ ଆଭୀର କନ୍ୟା, ଆଭୀର କହିଲେ ଗୋପ, ଆପଣ ଗୋପାଳ ବୋଲି ଜ୍ଞାନ କରନ୍ତୁ। ଆଭୀର ଶବ୍ଦର ଅର୍ଥ ଗୋପାଳ। ଆଭୀର ବଧୂ କହିଲେ ଗୋପାଳୁଣୀ ମାନେ, ଇଏ ଗୋପକନ୍ୟା ଗୋପୀମାନେ ଯାହାଙ୍କର ଅଙ୍ଗ ସଙ୍ଗ ଲାଭ କରିଥିଲେ ବହୁ ତପସ୍ୟା ବହୁ ପୁଣ୍ୟର ଫଳରେ ସତ୍ୟ ଯୁଗରେ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିର ଦିନ ଆମେ କହିବୁ ତାର ଏ ବାହୁଡ଼ା ଦିବସରେ, ଯେହେତୁ ତାହା ଯଜ୍ଞବେଦୀ ରାସବେଦୀ, ସେଦିନ ରାସ ସମ୍ବନ୍ଧରେ ଏ ଅଧମ ସମୟ ପାଇଲେ ବିସ୍ତାର କଥା କହିବେ, କହିବାକୁ ପ୍ରୟାସ କରିବ। ତେଣୁ ଯେସାଂ ଗୋପ ମାଭିର କନ୍ୟା ପ୍ରିୟ ଗୁଣ କଥନେ, ତେଣୁ ତାଙ୍କର ନାନୁ ରକ୍ତାର ସଂଜ୍ଞା, ଯାହାର ଜିହ୍ୱା ରସ ରସଜ୍ଞ ହେଇନି, ଏ ରସ ବୈଶଙ୍କୁ କହିବା ପାଇଁ, ରସ ବୈଶଙ୍କର କଥା ଉଚ୍ଚାରଣ କରିବା ପାଇଁ ଯେ ସତତ ପ୍ରୟାସ ହେଇନି। ଯେସାଂ ଶ୍ରୀକୃଷ୍ଣ ନାମ୍ନା ଶ୍ରବଣ ଶୋକମୟେ, ଭଗବାନ କୃଷ୍ଣ ଜଗନ୍ନାଥଙ୍କର କଥା ଏବଂ ଗାଥାକୁ ଯାହା କର୍ଣ୍ଣ ଶୁଣିନି, ସାଦରଉ ନଇବା କର୍ଣ୍ଣ, ଆଦର ସହିତ ଯେଉଁ କର୍ଣ୍ଣ ଶୁଣିନି, ନତାନ ଧିଗତାନ ବଦତି ମୁହୁ, ତାକୁ ମୃଦଙ୍ଗ ଧିଗତାନ ଧିଗତାନ କହୁନି। ଭକ୍ତ କବି କହିଲେ ତାନ ଧିକ୍ ତାନ ଧିକ୍ ତାନ ଧିକ୍, ସେଇମାନଙ୍କୁ ଧିକ୍, ସେଇମାନଙ୍କୁ ଧିକ୍, ସେଇମାନଙ୍କୁ ଧିକ୍, କୀର୍ତ୍ତନସ୍ତେ ମୃଦଙ୍ଗ। ତେଣୁ କୀର୍ତ୍ତନ ମୃଦଙ୍ଗ ବଜେଇ ମୃଦଙ୍ଗର ଦୁଇ ପଟେ ଚକାଡୋଳା ରହିଛନ୍ତି। ଆପଣ ଦେଖିବେ କୁଆଡ଼କୁ କଥା କୁହାଯାଇପାରେ, ଯୁଆଡ଼େ ଚାହିଁଲେ ତ ସବୁରି ଆପଣଙ୍କର ଲୀଳା। ହେ ଲୀଳାମୟ ଲୀଳା ଆପଣଙ୍କର, ଆପଣ ଲୀଳାର ନିକେତନ, ଲୀଳା ପାଇଁ ଏ କ୍ଷେତ୍ରରେ ଆପଣ ରହିଛନ୍ତି। ସତ୍ୟରେ ନୃସିଂହନାଥ ରୂପରେ ଲୀଳା କଲେ, ତ୍ରେତୟାର ଗୋପୀନାଥ ରୂପରେ, ରଘୁନାଥ ରୂପରେ ଲୀଳା କଲେ, ଦ୍ୱାପରରେ ଗୋପୀନାଥ ରୂପରେ ଲୀଳା କଲେ, କଳିରେ ଶ୍ରୀ ଜଗନ୍ନାଥ ରୂପରେ ଲୀଳା କରୁଛନ୍ତି। ଆପଣ ଦେଖୁଛନ୍ତି ଧାଡ଼ି ବାନ୍ଧିକି କେମିତି ଭକ୍ତମାନେ ବର୍ତ୍ତମାନ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଛି। ମନରେ ତାଙ୍କର ଲୋକମାନଙ୍କର ଯେଉଁ କ୍ଷୁଧା କାଲି ଥିଲା, ଯେଉଁ ଲାଳସା ଥିଲା, ଯେଉଁ ଲୋକମାନେ ଦର୍ଶନ କରିପାରୁନଥିଲେ, ଆଜି ସମସ୍ତେ ଏକୀଭୂତ ହୋଇଯାଇଛନ୍ତି। ଆଜି ଟିକେ ଗତ ଦିବସ ଅପେକ୍ଷା ଟିକେ ଗହଳି କମିଯାଇଛି। ଗୋଟିଏ ଦିନରେ ରଥ, ଯଦିଓ ଆଗରୁ ପ୍ରଭୁଙ୍କର ଲୀଳା, ପ୍ରଭୁ ଚାହିଁଲେ ସବୁ କିଛି ହୁଏ। ଏଠି ମନୁଷ୍ୟ କାରଣ ନାରାୟଣ ସମସ୍ତଙ୍କ ଦେହରେ ବିରାଜମାନ କରିଛନ୍ତି। ପିମ୍ପୁଡ଼ି ଠାରୁ ଧାତା ଯାଏ ସବୁରି ଦେହ ବ୍ରହ୍ମ ଥାଏ। ଆରେ ସିଏ କ'ଣ କରିବେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ ତ କରୁଛି ସବୁ କିଛି। ତେଣୁ ଆମେ ସିନା କହିଦେଉଛେ ଏ କଥାକୁ, କିନ୍ତୁ ଭିତରେ ଯଦି ଅହଙ୍କାର ରହିଗଲା, ସେ ଅହଙ୍କାରକୁ ବଜ୍ର ପର୍ବତ ଭଳି ବିନାଶ କରିଦିଅନ୍ତି ଠାକୁର। ତେଣୁ ସତତ ଭାବରେ କର୍ମ କରେ, ଧର୍ମତଃ କର୍ମ କରେ, ତୋର ଶାସ୍ତ୍ର ବିଧାନକୁ ଲକ୍ଷ୍ୟ କରିକି କର୍ମ କରେ। ବହୁତ ଲୋକ କହନ୍ତି ଆମେ ଭକ୍ତିରେ କରୁଛୁ। ଶୁଣନ୍ତୁ, ଏଠି କହିଦେଉଛି ଗୋଟିଏ କଥା, ଭକ୍ତିରେ ମଧ୍ୟ ବ୍ୟଭିଚାରିତା ଅଛି। ବ୍ୟଭିଚାରିଣୀ ଭକ୍ତିକି ପ୍ରଭୁ ଗ୍ରହଣ କରନ୍ତିନି, ତାହା ଭକ୍ତି ସଂଜ୍ଞା ନୁହେଁ। ପାଞ୍ଚରାତ୍ର ଭକ୍ତି ବିନା ଯୋ ଭକ୍ତି ଉତ୍ପାତ ପରିକଳ୍ପିତ ବୋଲି ଶାସ୍ତ୍ର କୁହାହେଇଛି। ଯଦି ଆପଣ ଭକ୍ତିର ସଂଜ୍ଞା ନ ଜାଣିକି ସା ତସ୍ମିନ୍ ପରମ ପ୍ରେମ ରୂପା, ଆରେ ନିରତେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ ଜଳ ପ୍ଲୁତ କ୍ଷଣକେ କରଇ ରୋଦନ, ଉଚ୍ଚା ଡାକଇ ମୋର ନାମ ନାଚଇ ଉନ୍ମତ ଆଚରି, ଲଜ୍ଜା ସଂକୋଚ ଦୂର କରି, ଏ ମୋର ଭକତ ଲକ୍ଷଣ ଉଦ୍ଧବ ତୁହି ଭଲ ଜ୍ଞାନ। ଆପଣ ଦେଖନ୍ତୁ, ଉର୍ଦ୍ଧ୍ୱବାହୁ ହୋଇ ଏତେ ଲୋକମାନେ, ଏତେ ଜନ, ଏତେ ଜନ, ଏତେ ପ୍ରଭୁଙ୍କର ଅଂଶ, ଅଂଶୀ ପାଖରେ ଅଂଶମାନଙ୍କର କେମିତି ଲୀଳା, ଅଂଶୀ ପାଖରେ ଅଂଶମାନେ କେମିତି ବିକଳ ହେଇକି ଚାହିଁଛନ୍ତି। କାରଣ ଆମ ସମସ୍ତଙ୍କର ପ୍ରେରକ ସିଏ, ସର୍ବପ୍ରେରକ ମୂଳ ବୀଜ ମବତାଙ୍ଗ ନୀଳାମ୍ବରାସ୍ୟାନୁଜ। ଆରେ ସମସ୍ତଙ୍କର ପ୍ରେରକ ହଉଛନ୍ତି ନୀଳାମ୍ବରାନୁଜ। ସେ ନୀଳାମ୍ବର ଯିଏ ଆଗରେ ଯାଉଛନ୍ତି ତାଙ୍କର ଅନୁଜ, ସିଏ ହେଉଛନ୍ତି ସମସ୍ତଙ୍କର ପ୍ରେରକ। ଆପଣ ଦେଖୁଛନ୍ତି ଏପଟେ ରଥ ଉପରେ ସାରଥୀ ପୀଢ଼ ଉପରେ ବିଜେ କରିଛନ୍ତି। ଇଏ ଆମେ ତା କାଲି କହିଛୁ ଯେ 32ଟା ଉତ୍ସର୍ଗ ଚକ୍ରର ଇଏ ରଥର ନନ୍ଦିଘୋଷ ରଥ, ଯେଉଁ ରଥ ମୋର ମହିମା ଅବର୍ଣ୍ଣନୀୟ ମହିମା। ରଥ ଗତି ବେଳେ ଯେତେବେଳେ ଆପଣ ଦେଖୁଥିବେ, ମୁଁ ତା ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିବି ଏବଂ ସୁନ୍ଦର କଥାମାନ ମଧ୍ୟ ରହିଛି। ହେ ଦର୍ଶକ ବନ୍ଧୁ, ଓଟିଭିର ଏ ଅଭିନବ ପ୍ରୟାସ, ଏ ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ କିନ୍ତୁ ଟିକେ ଧ୍ୟାନ ହେଇକି ବସନ୍ତୁ। ଗତ ଦିବସରେ ଆମକୁ ବହୁ ସମର୍ଥନ ଆପଣ ଦେଇଛନ୍ତି, ଆଜି ସମର୍ଥନ ଦିଅନ୍ତୁ। ଆପଣମାନଙ୍କ ସମର୍ଥନ ପାଇଲେ ଏ ଅଧମ ମାଡ଼ି ଚାଲିବ, ନିଶ୍ଚିତ ନିଶ୍ଚିତ ହେବ। ଆମ ହୃଦୟରେ ପ୍ରେମ ଭାବ ଜାଗ୍ରତ ହେବ। ମନକୁ ଆକର୍ଷଣ କରନ୍ତି ସିଏ, ସିଏ ହେଉଛନ୍ତି ମନମୋହକ। ଆପଣମାନେ ସେ ମନକୁ ଟିକେ ମନମୋହକଙ୍କ ପାଖରେ ଟିକେ ମନକୁ ଦେଇଦିଅନ୍ତୁ। ଆମ କଥାରେ ଆପଣ କଥାକୁ ମିଶାଇ ଦିଅନ୍ତୁ, ଆମ ଭାବରେ ଆପଣ ଭାବାୟିତ ହେଇଯାଆନ୍ତୁ। ଦେଖିବେ ମହାପ୍ରଭୁ ଯେଉଁ ଝୁଲି ଝୁଲି ଦୋଳାୟିତ ହେଇକି ଯେଉଁ ଲୀଳା କରୁଛନ୍ତି, ଆଙ୍କର ରଥ ଦୋଳାୟିତ, ଆଙ୍କର ଗତି ଦୋଳାୟିତ। କାଲି ପହଣ୍ଡିରେ ଦେଖୁଥିଲେ ଦୋଳାୟିତ, ଏପଟେ ଦେଖୁଛନ୍ତି ଆପଣ ନୀଳ ଲୋହିତ ରଥକୁ। ଇଏ ରଥର ମହିମା ମଧ୍ୟ ଅବର୍ଣ୍ଣନୀୟ। ଆପଣ ତାଳଧ୍ୱଜ ଦେବତାମାନେ ଆଙ୍କୁ ତାଳବନରେ ପ୍ରଦାନ କରିଥିଲେ ବୋଲି ଇଏ ରଥର ନାଁ ହେଉଛି ତାଳଧ୍ୱଜ। ଏହାର ଅନ୍ୟ ଦୁଇଟା ନାଁ ହେଉଛି ଲାଙ୍ଗଳ ଧ୍ୱଜ, ବା ହଳଧ୍ୱଜ ରଥ ରାଶିରେ ବର୍ତ୍ତମାନ ଦେଖନ୍ତୁ କେମିତି ଭୋଗ ମାନ ପ୍ରସ୍ତାବ ରହିଛି, ସମସ୍ତଙ୍କୁ ଭୋଗମାନଙ୍କୁ ଦେଖାଉଛନ୍ତି। ଇଏ ଭୋଗ ସବୁ ଶୁଖିଲା ଭୋଗ ବର୍ତ୍ତମାନ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।